ଆଜି ଆମେ ପଢ଼ିବା କ'ଣ? ଅଙ୍କମାନଙ୍କର ସମଷ୍ଟି। ସମଷ୍ଟି ଅର୍ଥ କ'ଣ ନା ମିଶାଣ ଫଳ। ସମଷ୍ଟି ଅର୍ଥ କ'ଣ? ମିଶାଣ ଫଳ। ହେଲା, ଏଇ ସଂଖ୍ୟାରେ ଯେଉଁ ଅଛି ଅଙ୍କମାନଙ୍କର ସମଷ୍ଟି କେତେ, ଯେଉଁ ସଂଖ୍ୟା ଦେଇଛି ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ବା ମିଶାଣ ଫଳ କେତେ ହେଲେ କ'ଣ କରିବ? ଏଇଟାକୁ 7 ମିଶାଣ 4 ମିଶାଣ 8 ମିଶାଣ 9 ମିଶାଣ 5 ହେଲା। ହେଲେ ଏଇଟା ମିଶା 7 4 ମିଶିଲେ 11, 11 8 ମିଶିଲେ 19, 19ରେ 9 ମିଶିଲେ କେତେ? 28, 28 5 33, 5 14 8 22 4 26 7 33। ଠିକ୍ ଅଛି, ହେଲା 33। ସେମିତି ଆଉ ଗୋଟେ ସଂଖ୍ୟା ଦେଇଥିବ, ମନେକର 5 7 9 2 1 4 6 2 ହେଲା। ଏଇଟାରେ ପଚାରିଥିବ ଯେ ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ, ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ହେଲେ ମିଶାଅ, 5 ମିଶାଣ 7 ମିଶାଣ 9 ମିଶାଣ 2 ମିଶାଣ 1 ମିଶାଣ 4 ମିଶାଣ 6 ମିଶାଣ 2 ହେଲା। ଏଥିରେ ଦେଇଛି ସେ କ'ଣ? ଅଙ୍କମାନଙ୍କର ସମଷ୍ଟି କେତେ? ହେଲେ 7 5 12, 12 9 21, 2 23, 1 24, 24 4 28, 6 34, 2 36 ହେଲା। ବୁଝିଲ ଅଙ୍କମାନଙ୍କ ସମଷ୍ଟି କ'ଣ? ସେମିତି ସମାନ ସଂଖ୍ୟା ଦେଇଥିବ, ହେଲା 1 1 1 1 1 1 1, ଏଥିରେ ଦେଇଥିବ ଯେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା। ଏଥିରେ ଦେଇଥିବ କ'ଣ? ଅଙ୍କମାନଙ୍କର ସମଷ୍ଟି କେତେ? ହେଲେ ମିଶାଅ, 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1, କେତେଟା 1? 3 6 7, 3 2 5, 1 ମିଶାଣ 1, 1 1 2, 1 3, 1 4, 5 6 7 7। ଏମିତି ବି କରିପାରିବା, ନହେଲେ 1କୁ 7ରେ ଗୁଣି ବି ପାରିବ ଯଦି ସମାନ ଥିବ। ଯଦି କ'ଣ ଥିବ? ଯଦି ସମାନ ଥିବ, ଯଦି ଅଙ୍କ ଯଦି ସମାନ ଥିବ ତ ତୁମେ ଏମିତି ବି କରିପାରିବ। ଆଉ କିଛି ଅଙ୍କ ଦେଖିବା ଆମେ ପଢ଼ିବା। ଦେଖ, ଏବେ ମନେକର ଦେଇଛି ହେଲା 2 2 2 2 2 ହେଲା। ସେ ପଚାରିଥିବ ଯେ ଏଥିରେ ଅଙ୍କମାନଙ୍କର ସମଷ୍ଟି କେତେ? ଏଥିରେ ସେ କ'ଣ ପଚାରିଲା? ଅଙ୍କମାନଙ୍କର ସମଷ୍ଟି କ'ଣ ପଚାରିଲା ଯେ ଏଇ ଯେଉଁ ସଂଖ୍ୟା ଏଇଟା ଅଛି ଏଥିରେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା। ଏଇଟା କେତେଟା 2 ଅଛି? 1 2 3 4 5, 5ଟା 2 ଅଛି। ହେଲେ ଅଙ୍କମାନଙ୍କ ସମଷ୍ଟି ପଚାରିଛି। ହେଲେ ଏଇଟା ଗୋଟେ ଅଙ୍କ, ଦେଖ ଅଙ୍କମାନଙ୍କ ସମଷ୍ଟି ପଚାରିଛି, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଆଉ ଏଇଟା ଗୋଟେ ଅଙ୍କ। ହେଲେ କେତେଟା ଅଙ୍କ ଅଛି ଏ ଭିତରେ ନା 5ଟା ଅଙ୍କ। ହେଲେ ଆମେ କ'ଣ କରିବା? ଅଙ୍କମାନଙ୍କ ସମଷ୍ଟି ପଚାରିଛି, ସମଷ୍ଟି ହେଲେ କ'ଣ ମିଶାଇ ଦେବା। ହେଲେ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2, କେତେଟା 2 ହେଲା? 1 2 3 4 5 ହେଲା। 5ଟା 2କି ମିଶାଇବା କେତେ ହେଇଯିବ? ହେଲେ 2ରେ 2 ମିଶିଲେ 4, 2 6, 2 8 10, ହେଲେ 10। ସେମିତି ପଚାରିଲା କ'ଣ ଅଙ୍କମାନଙ୍କ ସମଷ୍ଟି କେତେ, କେତେ ହେଲେ କେତେ ହେଇଯିବ? 10। ଏମିତି ବି କରିପାରିବ। ଆଉ ଗୋଟେ କ'ଣ ଅଛି? କେତେଟା ଅଛି? 5ଟା 2 ଅଛି।